କରୋନା ମହାମାରୀକୁ ପୂରା ବିଶ୍ୱରେ ପହଞ୍ଚାଇଥିବା ଚାଇନାର ପୁଣି ଷଡ଼ଯନ୍ତ୍ର ଏବେ ସାମ୍ନାକୁ ଆସିଛି। ଗତ ସପ୍ତାହରେ ଆମେରିକା ନିଜର ସୈନ୍ୟ ଆଡ୍ଡା ଆଫଗାନିସ୍ତାନରୁ ଅପସାରିତ କରିବା ପରେ ଚାଇନା ଏଠାରେ ନିଜର ଆଧିପତ୍ୟ ଜାହିର କରିବା ପାଇଁ ଆରମ୍ଭ କରିଦେଇଛି ଷଡ଼ଯନ୍ତ୍ର। ପାକିସ୍ତାନ ଏବଂ ଶ୍ରୀଲଙ୍କା ଭଳି ଆଫଗାନିସ୍ତାନକୁ କବ୍ଜା କରିବା ପାଇଁ ଚାଇନା ଆରମ୍ଭ କରିଦେଇଛି ରଣନୀତି। ଘଟଣାକ୍ରମରେ ଚାଇନାର ବିଦେଶ ମନ୍ତ୍ରୀ ଗତ ଦିନରେ ପାକିସ୍ତାନ ଏବଂ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେବା ସହ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡୋର ସିପେକ୍ରେ ଆଫଗାନିସ୍ତାନକୁ ସାମିଲ କରିବା ପାଇଁ ଇଚ୍ଛା ଜାହିର କରିଛନ୍ତି। ଏହାଦ୍ୱାରା ଆଫଗାନିସ୍ତାନ ସେଣ୍ଟ୍ରାଲ ଏସିଆ ସହ ସିଧାସଳଖ ଯୋଡ଼ି ହେବା ସହ ୱାନ୍ ରୋଡ୍ ୱାନ୍ ବେଲ୍ଟ ମାଧ୍ୟମରେ ଟ୍ରେଡ୍ କର୍ପୋରେସନର ସହଭାଗୀ ହୋଇପାରିବ ବୋଲି ଚୀନର ବିଦେଶ ମନ୍ତ୍ରୀ ମତ ରଖିଛନ୍ତି। 62 ବିଲିୟନ ଡଲାରରେ ନିର୍ମିତ ଥିବା ସିପେକ୍କୁ ପେଶାୱାରରୁ କାବୁଲ ପର୍ଯ୍ୟନ୍ତ ସମ୍ପ୍ରସାରିତ କରିବା ଚାଇନାର ମୂଳ ଲକ୍ଷ୍ୟ। ଆଫଗାନିସ୍ତାନକୁ ସିପେକ୍ରେ ଅନ୍ତର୍ଭୁକ୍ତ କରାଇ ଏହାର ସମସ୍ତ ଲାଗତ ଚୀନ ନିଜ ପକ୍ଷରୁ ବହନ କରିବା ପାଇଁ ପ୍ରସ୍ତାବ ରଖିଛି। ଏହାଦ୍ୱାରା ଚାଲବାଜ ଚୀନ ଆଫଗାନିସ୍ତାନରେ ନିଜର ଟ୍ରେଡ୍ ହବ୍ ସ୍ଥାପନ କରି ଆଫଗାନିସ୍ତାନ ସହ ପୂରା ସେଣ୍ଟ୍ରାଲ ଏସିଆକୁ କବ୍ଜା କରିବାକୁ ଚାହୁଁଛି। ଏହି ପ୍ରୋଜେକ୍ଟକୁ ନେଇ ଚାଇନିଜ୍ ମିଡିଆ ମଧ୍ୟ ନିଜ ସରକାର ସପକ୍ଷରେ ପ୍ରଚାର ଆରମ୍ଭ କରିବା ସହ ଆଫଗାନିସ୍ତାନକୁ ଏହି ସୁଯୋଗର ଭରପୁର ଫାଇଦା ଉଠାଇବା ପାଇଁ ଉସ୍କାଇବା ଆରମ୍ଭ କରିଦେଇଛି। ଚାଇନା ଷ୍ଟେଟ୍ ଓନ୍ ବ୍ରଡକାଷ୍ଟର ସିଜିଟିଏନ୍ ଗତ ରବିବାର ଦିନ ପ୍ରକାଶିତ ଏକ ଲେଖାରେ 5 ମିଲିୟନ ଡଲାରରେ କାବୁଲରୁ ଚାଇନାକୁ ଏକ ରୋଡ୍ ପ୍ରୋଜେକ୍ଟ ଆରମ୍ଭ ହେଉଥିବାର କଥା ପ୍ରକାଶ ପାଇଛି। ଆଉ ଏକ ରିପୋର୍ଟ ଅନୁଯାୟୀ ଚାଇନା ଆଫଗାନିସ୍ତାନର ମାଇନ୍ସକୁ ଏହି ରୋଡ୍ ମାଧ୍ୟମ ଦେଇ ଯାତାୟାତ ପାଇଁ ଯୋଜନା ଚଳାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ଚାଇନା ଆଫଗାନିସ୍ତାନର ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ସେନ୍ଧମାରି କରିବା ଆରମ୍ଭ କରିଦେଇଛି। ଏକ ରିପୋର୍ଟ ଅନୁଯାୟୀ Chinese hacking group Indigo Zebra Afghanistan national ସିକ୍ୟୁରିଟିକୁ cyber attack ମାଧ୍ୟମରେ ଟାର୍ଗେଟ କରିଥିଲା। ଚୀନ hacker Afghanistan National Security Council office email ଆକାଉଣ୍ଟକୁ ହ୍ୟାକ୍ କରିବା ସହ ରାଷ୍ଟ୍ରପତିଙ୍କ ସ୍ପୋକ୍ସମ୍ୟାନଙ୍କ ମେଲ୍ ଆକାଉଣ୍ଟକୁ ମଧ୍ୟ ହ୍ୟାକ୍ କରିବାକୁ ପଛାଇ ନଥିଲେ। ନ୍ୟାସନାଲ ସିକ୍ୟୁରିଟି କାଉନସିଲର ଡାଟାକୁ ମଧ୍ୟ ଏମାନେ ହ୍ୟାକ୍ କରିଥିବା କଥା ଜଣାପଡ଼ିଛି। ଏସବୁ ଘଟଣାକ୍ରମରୁ ସ୍ପଷ୍ଟ ଜଣାପଡ଼ୁଛି, ଚାଇନା ଆଗାମୀ ଦିନରେ ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣରେ ନେବାକୁ ଯାଉଛି। Bureau report, NNS Odia.